ଦେଖିଦିଅନ୍ତୁ, ହେଲା ନୂଆ ଇଣ୍ଟେରିୟର ହେଇଛି, ଜୟ ଜଗନ୍ନାଥ ଲେଖା ହେଇଛି। କିନ୍ତୁ ପୁରା ପୁରୀ ମନ୍ଦିର ଭଳିଆ ହେଲା ସଜା ହେଇଛି। ଏ ଦେଖନ୍ତୁ, ମୁଁ ଟିକେ ଟେଷ୍ଟ କରିକି କହିବା।
ମିଠା ହିଁ ଅଛି, ମୁଁ ଖାଇଛି ଗୋଟେ ଟେଷ୍ଟ।
ମିଠା। ଆପଣମାନେ ଖାଇଲେଣି କି ନାହିଁ, କମେଣ୍ଟ କରିକି ନିହାତି ଜଣାନ୍ତୁ। ଏବେ ଟେଷ୍ଟ କରିକି କହିବ କେମିତି କ'ଣ ହେଇଛି।
ବହୁତ ବଢ଼ିଆ ହେଇଛି। ଦହିଟା ତ କଥା ନାହିଁ, ଦହିବଡ଼ାଟା ଭଲ ଲାଗୁଛି, ଆଳୁଦମଟା ବି ଭଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ମଧ୍ୟ ଭଲରେ ଅଛି। Welcome back to my YouTube channel Abhi Lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ। ସଣ୍ଡେ ଯେହେତୁ ଆମେ ସମସ୍ତେ ବାହାରିଛୁ, ଟିକେ ଯିବୁ ବାରିପଦା ଟାଉନ୍ ବୁଲିବା ପାଇଁ। କେଉଁଠି କ'ଣ ଯାଉଛୁ, କ'ଣ କରୁଛୁ, ପୁରା ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ, ଏବେ ଆମେ ଯିବା ହେଉଛି ରାସ୍ତାରେ ଯାଇକି ଆପଣଙ୍କ ସହ ଦେଖା ହେବା। ଦେଖିପାରୁଥିବେ, ଆମେ ପହଞ୍ଚି ସାରିଛୁ, ଏବେ ମୟୂରଭଞ୍ଜ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଏଠି ରାଜା ମହାରାଜାଙ୍କ ସବୁ ଷ୍ଟାଚୁ ଲାଗିଛି, ଦେଖିପାରୁଥିବେ, ଦେଖନ୍ତୁ।
ଦେଖିଦିଅନ୍ତୁ, welcome to Mayurbhanj. ଆମେ ଏବେ ବାରିପଦା ଯିବୁ। ଏଠି welcome to Mayurbhanj. କେଉଁମାନେ ଆସୁଛନ୍ତି କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଆମେ ଚାଲିଲୁ ବାରିପଦା ଆଜି, ବହୁତ ଦିନ ପରେ ଯାଉଛୁ ଆଜି।
ରାସ୍ତା ଦେଖ। ରାସ୍ତା।
ଦିଅନ୍ତୁ, ଇଏ ଚଲଉଛି, ଗାଡ଼ି ଚାଲିଛି। ଆଉ ଏଠି ମା ବସିଛନ୍ତି, ମା ଶୋଇପଡ଼ିଲେଣି। ଏଠି ବସିଛନ୍ତି ବାପା, ଏଇଠି ବସିଛନ୍ତି, ଏଠି ମୁଁ ବି ବସିଛି। ଆଉ ବହୁତ ଦିନ ପରେ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ। ଆପଣମାନେ, ଆଶା କରୁଛି ଆପଣମାନେ ଏନ୍ଜୟ କରିବେ ବ୍ଲଗ୍ଟିକୁ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଟୋଲ୍ ଗେଟ୍ ଆସିଗଲା। ଏବେ ଏଇଠୁ ଟିକେଟ୍ କାଟିକି ଯିବୁ ହେଲା ବାରିପଦା।
ଏଟା ହେଉଛି ମୟୂରଭଞ୍ଜ ଟୋଲଗେଟ୍ ଏଇଟା।
ହଁ, ଏଠୁ ଆସିଲା ବେଳେ ବି କାଟିବ। କେତେ କ'ଣ କାଟୁଛି ଆପଣମାନଙ୍କୁ ଦେଖାଉଛି। 70 ବୋଧେ କାଟିବ। ଯିବା ବେଳେ 70, ଆସିଲା ବେଳେ 35। ଏବେ କେତେ କ'ଣ ରେଟ୍ ବଢ଼ିଥିବ ଦେଖିବା, କଟିଲେ ଆପଣମାନଙ୍କୁ ନିହାତି ଜଣେଇବି। ଦେଖନ୍ତୁ, ଇଏ ପଡ଼ିଲା, ଫାଷ୍ଟ ଟ୍ରାକ୍ ଲାଗିଛି। କଟିଗଲା। କେତେ କ'ଣ କଟିଛି ଆପଣମାନଙ୍କୁ ଦେଖାଉଛି।
75 ପଡ଼ିଲା।
75 କଟିଛି। ବାରିପଦାରେ ଆମେ ଯାଇକି ଦେଖିବା ଆଉ କ'ଣ କ'ଣ ଖାଉଛୁ, କ'ଣ କ'ଣ ମଜାମସ୍ତି କରୁଛି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଦେଖିପାରିବେ।
ତ ଏଠି ଭାଇଙ୍କ ପାଖକୁ ଆମେ ପହଞ୍ଚି ସାରିଛୁ। ଯେତେବେଳେ ବାରିପଦା ଯାଉ, ଭାଇଙ୍କ ପାଖରୁ ଆମେ ଦହିବରା ଖାଉ। ଭାଇ, ଆପଣଙ୍କ ନାଁଟା? ପ୍ରଭାତ। ଏଇ ଲୋକେସନଟା କ'ଣ ଯିବ? ଏଇଟା ଦେଖିପାରୁଥିବେ, ବୈଶିଙ୍ଗା ଆଗକୁ ରହୁଛି। ଏଇଟା ରଙ୍ଗାମାଟିଆ ଛକଟା। ଆମେ ବାଲେଶ୍ୱର ପଟରୁ ଆସିଲେ ଭାଇ ଲେଫ୍ଟ ସାଇଡ଼୍ରେ ଅଛନ୍ତି। ଦେଖିପାରୁଥିବେ କ'ଣ କ'ଣ ପକଉଛନ୍ତି, ଆପଣଙ୍କୁ ଦେଖାଉଛି। ଆଳୁଦମ ପଡ଼ିଲା ସବୁ, ଆଉ ସବୁଦିନ ପଡ଼ିବ ବୋଲି କିଛି କଥା ନାହିଁ। ହଁ, ସେଦିନ ନେବି।
Tomato sauce.
ନା, ଟମାଟୋ ସସ୍ ପଡ଼ିବ। ଦହି ପକେଇଲେ ଭାଇ।
ଦେଖିପାରୁଥିବେ, ଦୁଇଟା ପ୍ଲେଟ୍ ନେଇ ନେଇଛୁ। କେତେ ପିସ୍ ରହୁଛି ଦହିବଡ଼ା? ଦେଖିପାରୁଥିବେ, 5 ପିସ୍। ଟେଷ୍ଟ କେମିତି ଅଛି? ଭଲ ଅଛି ତ? ଏଇଠି ଆମେ ସବୁବେଳେ ଖାଉନା ବାରିପଦା ଯେତେବେଳେ ଗଲେ। ଦେଖନ୍ତୁ।
ଦେଖନ୍ତୁ, ଆମ ସ୍ପେଶାଲ ଦହିବରା ଆସିଯାଇଛି ଭାଇଙ୍କ ପାଖରୁ। ଆମେ ଯେତେବେଳେ ବାରିପଦା ଯାଉ, ଏଠି ନ ଠିଆ ହେଲେ ସେଟା ହେଉଛି କମ୍ପଲସରି। ଆମେ ଦହିବରାଟା ନିହାତି ଖାଇବୁ। ଆପଣମାନେ ଦେଖିବେ ବ୍ଲଗ୍ରେ, ମ୍ୟାଣ୍ଡେଟରୀ ରହୁଛି। ଆଉ ଖାଦ୍ୟ ଟିକେ ଟେଷ୍ଟ କରିକି।
ବହୁତ ହି ଭଲ ଅଛି। ଆପଣମାନେ ବି ଯେତେବେଳେ ବି ଆସୁଛନ୍ତି, ଏଠୁ ହେଲା ବାରିପଦା ସାଇଡ଼ରୁ ଯଦି ଆସିବେ ଆପଣ, ଡାହାଣ ସାଇଡ଼ରେ ଭାଇଙ୍କ ଦୋକାନଟା ପଡ଼ିବ। ଆଉ ସେପଟରୁ ରଙ୍ଗବାଟିଆ ସେପଟରୁ ଆସିଲେ ହେଲା ଭାଇଙ୍କ ଦୋକାନଟି ହେଲା ବାଁ ପଟେ ପଡ଼ିବ। ଆଉ ଚାଲନ୍ତୁ ଆମେ ଖାଇକି, ଆମେ ତ ଖାଉଛୁ, ଆପଣମାନେ ବି ଆସନ୍ତୁ। ଭାଇଙ୍କ ଲୋକେସନ୍ ଟିକେ କହିଦେଲୁ, ଆସନ୍ତୁ ଆଉ କମେଣ୍ଟ କରିକି ନିହାତି ଜଣାନ୍ତୁ। ଭାଇଙ୍କ ପାଖରେ କେଉଁମାନେ ଖାଇଛନ୍ତି ବି କମେଣ୍ଟ କରିକି ନିହାତି ଜଣାନ୍ତୁ। ଏବେ ଟେଷ୍ଟ କରିକି କହିବ କେମିତି କ'ଣ ହେଇଛି।
ବହୁତ ବଢ଼ିଆ ହେଇଛି। ଦହିଟା ତ କଥା ନାହିଁ, ଦହିବଡ଼ାଟା ଭଲ ଲାଗୁଛି, ଆଳୁଦମଟା ବି ଭଲ। 30 ଟଙ୍କା ପ୍ଲେଟ୍। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ।
ଆଉ ଚାଲନ୍ତୁ ଆଗକୁ ଆଉ କ'ଣ ଆଉ ଆଗକୁ କ'ଣ
ନିଶ୍ଚୟ ଜଣାନ୍ତୁ। ଖାଇଛନ୍ତି କି ନାହିଁ?
ଆଉ ଆଗକୁ ଆଉ କ'ଣ ହେଉଛି, ଆପଣମାନେ ଭିଡ଼ିଓ ସହ କଣ୍ଟିନ୍ୟୁ।
ଦେଖନ୍ତୁ, ଇଏ ଦହି ନବ, ଦହି ପାଣି, ଦହି ଦହିବଡ଼ା ପିଇ ନା,
ଆପଣ ଦହିବରା ଖାଇକି ଦହି ପାଣି ଯଦି ନ ପିଇଛନ୍ତି, ତାର ମଜା କୋଉଠି ନାହିଁ।
ଚାଲନ୍ତୁ, ଏବେ ଦହି ପାଣି ଭାଇ ବନେଇବେ।
ପୁରା ଲଙ୍କା ଦେଇକି ଦେଖନ୍ତୁ ବନଉଛନ୍ତି।
ଦେଖ।
ଦେଖନ୍ତୁ, ଆମର ଦହି ପାଣି ଆସିଯାଇଛି। ଆପଣ କିଛି ବି ଖାଆନ୍ତୁ, ଦହି ପାଣି ଯଦି ନ ପିଇନ୍ତି ତାର ମଜା ଆଉ କୋଉଠି ବି ନାହିଁ। କିନ୍ତୁ ଟେଷ୍ଟ କରିବି।
କେମିତି ଅଛି?
ପୁରା ଟେଷ୍ଟ।
ଭଲ ଲାଗୁଛି ତ?
ଗରମ ଦିନରେ ପୁରା ମଜା।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet.
କିନ୍ତୁ ଏଇଠି ଜାମୁକୋଳି ଦେଖିବାକୁ ପାଇଛି, ଏଇ ସିଜନର ଫାଷ୍ଟ ଜାମୁକୋଳି। ଆଉ ଆମେ ବି ଟ୍ରାଏ କରିବା ପାଇଁ ଆସିଛୁ।
ଆଡ଼େ ଦେଖିଦିଅନ୍ତୁ, 150 ଟଙ୍କା କିଲୋ। ଭାଇ, ଆପଣଙ୍କ ନାଁଟା? ଏଇ ଲୋକେସନଟା ପାଖରେ ନା? ଲୋକେସନଟା ଏଇଟା କୋଉଟା ହବ?
ହେଲା ବେତନଟି ଶିଶର ମନ୍ଦିର ସାମ୍ନା।
ଶିଶର ଦେଖିପାରୁଥିବେ, ଏପଟେ ମୟୂରଭଞ୍ଜ, ଏପଟେ ବେତନଟି ଶିଶର ମନ୍ଦିର ସାମ୍ନା। ଏଇ ମନ୍ଦିରଟା ତ ଯାଇଥିଲେ ବ୍ଲକରେ ଦେଖିଛୁ। ଏପଟେ ବାଲେଶ୍ୱର ରୋଡ଼ରୁ ଆସିଲେ ଭାଇ ଲେଫ୍ଟ ସାଇଡ଼ରେ ବସିଛନ୍ତି।
ଏଇଟା ଟେଷ୍ଟ, ଏଇ ଦେଖନ୍ତୁ, ମୁଁ ଟିକେ ଟେଷ୍ଟ କରିକି କହିବା।
ମିଠାଇ ଅଛି, ମୁଁ ଖାଇଛି ଗୋଟେ ଟେଷ୍ଟ।
ମିଠା। ଆପଣମାନେ ଖାଇଲେଣି କି ନାହିଁ, କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଚାଲନ୍ତୁ, ଆମେ ବି ଏନ୍ଜୟ କରିବା। ଦେଖନ୍ତୁ, ଆମେ ହେଲା ଏବେ ବାରିପଦା ଟାଉନକୁ ଏଣ୍ଟ୍ରି କରିବୁ। ଚାଲନ୍ତୁ, ବାରିପଦା ଯିବା। ଆଉ କୋଉଠି କ'ଣ ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ଦେଖିପାରୁଥିବେ, ଆଉ 1 କିଲୋମିଟର ଦେଖେଇଛି ବାରିପଦା ଟାଉନ।
ଚାଲନ୍ତୁ, ଏପଟେ ଯିବା, ଆମ NH 18 ଦେଇ ଯିବା। ଆମେ ଏଠି ସମସ୍ତେ ବସିଛୁ, ବସରେ ଏଣ୍ଟ୍ରି କରୁଛୁ। ଏଠି ହେଲା ବାପା ବି ବସିଛନ୍ତି। କେମିତି କ'ଣ ଲାଗୁଛି? କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ।
ବଢ଼ିଆ।
ବାରିପଦା ଜଙ୍ଗଲ।
ଗରମ ହଉଛି, ମେଘ ହଉଛି।
ଦେଖନ୍ତୁ, ବର୍ଷା ପୁରା ହେଲା, ୱେଦର ଚେଞ୍ଜ ଚେଞ୍ଜ ହେଇକି ଚାଲିଛି। ଖରା ହଉଛି, ବର୍ଷା ହଉଛି, ଏଇ ଏନ୍ଜୟଟା, ଏଇ ପାଗଟା ଦରକାର। ଏ ଦେଖନ୍ତୁ।
ବର୍ଷା ନାହିଁ, କିନ୍ତୁ ପାଗଟା ୱେଦରଟା ବଢ଼ିଆ ହେଇଛି। ଚାଲନ୍ତୁ, ଏବେ ଲେଫ୍ଟ ସାଇଡ୍କୁ ଯିବା। ରାଇଟ୍ ସାଇଡ୍ ଗଲେ ହେଉଛି ଆମର ଚିତ୍ରଟା ଲାଇନ୍। ଏବେ ଲେଫ୍ଟ ସାଇଡ୍ରେ ଚାଲନ୍ତୁ ଯିବା।
ରାଇଟ୍ ସାଇଡ୍ ଚିତ୍ରଟା ଲାଇନ୍, ଏପଟେ ଦେଇ ହେଲା ଯିବୁ।
ଝାଡ଼ଖଣ୍ଡ ବି ଯାଇପାରିବେ ଏଇ ଲାଇନ୍ରେ। ଏବେ ଆମେ ଲେଫ୍ଟକୁ ଯିବୁ ବାରିପଦା ଟାଉନ।
ବାରିପଦା ଟାଉନ ଆଡ଼କୁ ଭିତରକୁ ଯିବୁ। ଏଠି ବସ୍ ଷ୍ଟାଣ୍ଡ ଆଗେ ପଡ଼ିବ, ତାପରେ ଷ୍ଟେସନ।
ଏଠି ଦେଖିପାରୁଥିବେ।
ଏପଟେ ଦେଖିପାରୁଥିବେ, ଷ୍ଟାଚୁଟା ସବୁବେଳେ ଦେଖା ହୁଏ, ବାଘ।
ସ୍ୱାଗତ ଜଣାଉଛି ବାରିପଦା ଟାଉନ।
ଆପଣମାନଙ୍କୁ ସ୍ୱାଗତ। Real tiger.
Bengal tiger.
ଚାଲନ୍ତୁ ଦେଖିବା ଆଉ କୋଉଠି କ'ଣ ଯାଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
তোমার নামের রোদ্দুরে আমি ডুবেছি সমুদ্রে, জানি না যাব কতদূরে এখনো। আমার পোড়া কপালে আর আমার।
ବାରିପଦା ରେଲୱେ ଷ୍ଟେସନ।
ଏଟା ନୂଆ ହେଇଛି।
ହଁ, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ।
27 CH ର ହଉଛି ଟ୍ରେନଟା, ବହୁତ ଖୋଲାରେ ଚାଲୁଥିଲା।
ଏଇଠି ହେଲା ବହୁତ ସୁନ୍ଦର, ତା ଭିତରେ ବି ଏଣ୍ଟାୟାର ଭଲ କରିଥିବେ। ଏବେ ହେଲା ପୁରୀ ସେକେଣ୍ଡ ଶ୍ରୀକ୍ଷେତ୍ର।
ବାରିପଦାରେ ଜଗନ୍ନାଥ ମନ୍ଦିର।
ବାରିପଦାର ଜଗନ୍ନାଥ ମନ୍ଦିର ଯୋଉଟା
ଆପଣମାନଙ୍କୁ ତ ବହୁତ ଡିଟେଲ୍ସ ଆମେ ଦେଖେଇଛୁ ମନ୍ଦିରଟା। ଦେଖିପାରୁଥିବେ କେତେ ଆହୁରି ସୁନ୍ଦର ହେଇଗଲା କି।
ଜୟ ଜଗନ୍ନାଥ ଥରେ କହିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ସେକେଣ୍ଡ ହେଲା ଶ୍ରୀକ୍ଷେତ୍ର, ଏଇଟା କୁହନ୍ତି ସେକେଣ୍ଡ ଶ୍ରୀକ୍ଷେତ୍ର। ବହୁତ ସୁନ୍ଦର ଭାବରେ ହେଇଛି।
ଦେଖନ୍ତୁ, ତାଙ୍କ କଡ଼ ଦେଇକି ଆମେ ଯାଉଛୁ।
କଡ଼ ଦେଇ ଆମେ ଯିବୁ। ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଥ କାମ ବି ଆରମ୍ଭ।
ଏବେ ରଥ କାମ ବି ଆରମ୍ଭ ହେଇସାରିଛି।
ଆଉ କିଛି ଦିନ ପରେ ରଥ ବି ଆସିଯିବ, ମହାପ୍ରଭୁ ଦର୍ଶନ କରିବେ ରାସ୍ତାରେ।
ରାସ୍ତାରେ। ଆଉ ବହୁତ ସୁନ୍ଦର ଭାବରେ ରଥ କାମ ଆରମ୍ଭ ହେଇସାରିଛି।
ଏଠି ବି ତିନି ରଥ ଆରମ୍ଭ ହେଇଯାଇଛି।
ହେଇସାରିଛି। ଆଉ କିଛି ଦିନ ପରେ, ଆଉ ଗୋଟେ ମନ୍ଥ ପରେ ହିଁ ତ ରଥ ଆରମ୍ଭ ହେଇଯିବ। ଲେମ୍ବୁ ଆଉ ପୁଦିନା ସରବତ ଏଇଟା ବାରିପଦାରେ ନେଇଛୁ ଦୁଇ ଗ୍ଲାସ୍, ଆପଣମାନଙ୍କୁ ଦେଖାଉଛି। ଏ ଦେଖ।
ଦେଖିପାରୁଥିବେ, ଏଇଟା ପୁଦିନା ପାଣି, 20 ଟଙ୍କା ଗ୍ଲାସ୍, ବହୁତ ବଢ଼ିଆ ଟେଷ୍ଟି ଅଛି।
ସାର୍।
ବହୁତ ଟେଷ୍ଟି ଅଛି। ମୁଁ ପିଇଥିଲି ଆଗ ଗୋଟେ ଗ୍ଲାସ୍ର ଟିକେ ପିଇଥିଲି।
ଭିଡ଼ିଓ କରିପାରିନଥିଲି, ଦେଖି ପାରିନଥିଲୁ।
ସେମାନେ ପିଇବେ
ଏଇ ଖାଉଛି। ଏମିତି କ'ଣ ଟେଷ୍ଟ ଅଛି? ଗରମ ଦିନ ପାଇଁ ବହୁତ ମସ୍ତ।
ପେଟ ଥଣ୍ଡା ରଖିବ।
ଥଣ୍ଡା ରଖିବ ସବୁ ଖାଉଛନ୍ତି। ପିଅ।
ଭଲ ଅଛି, ଥଣ୍ଡା ମିଠା।
ଲୁଣ କମ୍ ଅଛି ତ, ହଁ, ଚଳିବ। କେମିତି ହେଲା?
କମା।
କେମିତି?
ଠିକ ଅଛି, ବଢ଼ିଆ ଅଛି। ଲୁଣ ଟିକେ କମ୍ ଅଛି। ଆଉ ବଢ଼ିଆ ଅଛି।
ଆଉ ଚିଆ ସିଡ୍ ବି ଦେଇଛନ୍ତି ଏଥିରେ। ଚିଆ seed ପଡ଼ିଛି।
ପେଟ ଥଣ୍ଡା ପାଇଁ ଚିଆ ସିଡ୍ ଦେଇଛନ୍ତି, ପେଟ କମେଇବା ପାଇଁ।
ରଖିଦିଅନ୍ତୁ। ହେଲା, ନୂଆ ଇଣ୍ଟେରିୟର ହେଇଛି, ଜୟ ଜଗନ୍ନାଥ ଲେଖା ହେଇଛି, କିନ୍ତୁ ପୁରା ପୁରୀ ମନ୍ଦିର ଭଳିଆ ହେଲା ସଜା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କରାହେଇଛି। ଏବେ ଆସ୍ତେ ଆସ୍ତେ ଡେଭଲପ୍ କଲାଣି। ଗୋଟେ ଫଟୋ। ଏପଟେ ହେଲା ବର୍ଷା ହଉନଥିଲା, ଏବେ ଏପଟେ ଷ୍ଟାର୍ଟ ହେଇଛି। ଚୁନବାଟି ପାଖରେ ବହୁତ ଜୋରସେ ଢାଳୁଛି ବର୍ଷା। ସେପଟେ କିଛି ବି ବର୍ଷା ଉଠେଇଥିଲା ବେଶୀ, ବାକି ବର୍ଷା ହେଇନଥିଲା। ଏବେ ଏପଟେ ବହୁତ ଜୋରସେ ଢାଳିଲାଣି ଆଉ ବର୍ଷାରେ ଏନ୍ଜୟ କରୁଛୁ ଆଉ ମଜା ବି ନେଉଛୁ। ଏଠି ଗାଡ଼ି ଚଲାଉଛି, ଏଠି ପଛରେ ସମସ୍ତେ ବସିଛନ୍ତି। ମାମା ଅଛି। ଆପଣମାନେ ବି ବର୍ଷାରେ ଏନ୍ଜୟ ନିଅନ୍ତୁ ଆଉ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପ୍ଲସ୍ ସାଙ୍ଗମାନେ, ଆମେ ତ ବର୍ଷାର ଏନ୍ଜୟ କରୁଛୁ, ଆପଣମାନେ ବି ବର୍ଷାର ଏନ୍ଜୟ ନିଅନ୍ତୁ। ଆଉ ଆଜି ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। କିନ୍ତୁ ମୋର ତଣ୍ଟି ବସିଯାଇଛି, ସେଇପାଇଁ ଆପଣମାନେ ଭଏସ୍ ଅଡ୍ ଲାଗୁଥିବ। ଯାଆନ୍ତୁ, ଆଉ ବେଶୀ ଡେରି କରିବିନି। ଆଜି ଏ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ପୁଣି ଦେଖା ହବ ଗୋଟେ ନେକ୍ସଟ ଧମାକେଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।